ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆପଣମାନେ ତ ନର୍ମାଲି ଗୁପଚୁପ୍ ସମସ୍ତେ ଖାଇଥିବେ। ମୁଁ ବି ଗୁପଚୁପ୍ ଖାଇଛି, କିନ୍ତୁ ବାହୁବଳି ଗୁପଚୁପ୍ କେବେ ଗୋଟେ ଖାଇଛନ୍ତି? ଆଉ ମୁଁ ତ କେବେ ଗୋଟେ ଖାଇନି। ତ ଖାସ୍ କରି ସେଥିପାଇଁ ଆସିକି ଆଜି ପହଞ୍ଚି ଯାଇଛି ଶହୀଦ ନଗରରେ। ଆଉ ଆଜି ଏଇଠି ଗୋଟେ ବାହୁବଳି ଗୁପଚୁପ୍ ଟ୍ରାଏ କରିବା ଆଉ ଦେଖିବା ତାର କେମିତି କ'ଣ ଟେଷ୍ଟ ହେଉଛି, ଆଉ ତା ସହିତ ତାର ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ତା ସହିତ ଆଉ କ'ଣ କ'ଣ ସବୁ ସେଇଠି ମିଳୁଛି, ସେ ବିଷୟରେ ବି ଡିଟେଲ୍ସ ଭାବରେ ଜାଣିବା। ତ ଚାଲନ୍ତୁ, ବେଶୀ ଆଉ ଡେରି ନକରି ପହଞ୍ଚିବା ଯାଇକି ସେଇଠି।
ମୋ ନାଁ ପ୍ରଭାତ କୁମାର। ଆଉ ଆମର ଏଇଟା ହେଉଛି ଗ୍ରାଜୁଏଟ୍ ପାନିପୁରୀ। ଆପଣମାନେ ତ ଜାଣିପାରୁଥିବେ କ'ଣ ପାଇଁ ଗ୍ରାଜୁଏଟ୍ ପାନିପୁରୀ ଦିଆହେଇଛି, because we all are graduates. ଆଉ ଆମର ଏଇଟା ଖାସିୟତ, ଆଉ ୟାର ଏଇଆ ଖାସିୟତ ଅଛି ଯେ ପାନିପୁରୀ ଖାଲି ଲେଖା ହେଇନି, ଏଥିରେ ଲେଖା ହେଇଛି ହାଇଜେନିକ୍ ପାନିପୁରୀ। ଲୋକମାନଙ୍କର ମାଇଣ୍ଡରେ ଯେଉଁ ସେଟା ସେଟ୍ ହେଇକି ଅଛି ଯେ ଗୁପଚୁପ୍ ମାନେ ହିଁ ଦେହ ପାଇଁ ଖରାପ, ତ ସେଟାକୁ ଆମେ ଚେଞ୍ଜ କରିବା ପାଇଁକି ଏଇ ଜିନିଷଟା ନେଇକି ଆସିଛୁ। ତ ଆମର ଆର ସମସ୍ତଙ୍କର ଡିଫରେନ୍ସ ଏଇଆ ଯେ ଆମେ ସବୁ ଅର୍ଗାନିକ୍ ଜିନିଷ ଏଥିରେ ଆଡ଼୍ କରୁଛୁ। ତାପରେ ରହିଲା ପାଣି। ପାଣି ଉପରେ ଯେଉଁ କନସେପ୍ଟଟା ଥାଏ, ବାହାର ପାଣି ୟୁଜ୍ ହେଉଛି, କେଉଁ ପାଣି ନାହିଁ, କେଉଁ ପାଣି ୟୁଜ୍ ହେଉଛି, ଆମେ ଏଥିରେ RO water use କରୁଛୁ। ଦେନ୍ ଆମର ରହିଲା ମସଲା, ଯେଉଁଠିକି କେଉଁଠି ପାଇବେନି ସେ ମସଲା। ଆମର ମ୍ୟାଜିକ୍ ମସଲା ରହୁଛି ସବୁ, ଯେଉଁଟାକି ଆପଣଙ୍କର ଆମେ ରଟାକୁ ଆଣିକି ଆମେ ତାକୁ ବନା ହେଉଛି ଘରେ। ତାପରେ ରହିଲା ଆମର RO water. ଦେନ୍ ଆମର ରହିଲା ହାଇଜେନିକ୍ ମେଣ୍ଟେନ୍ ହେଉଛି, ତାକୁ ବାସନ ଗୁଡ଼ାକ ଯେଉଁଟା ଅଛି, ଭେସେଲ୍ ସବୁ ଅଛି, ସେଗୁଡ଼ାକ ଗରମ ପାଣିରେ ଧୋଇବା, ସବୁ ନେଇକି ସାନିଟାଇଜ୍ କରିବା। ତ ଏମିତି ସବୁ ଆମର ହାଇଜେନିକ୍ ମେଣ୍ଟେନ୍ କରାହେଉଛି। ମେନଲି ଆମେ ଦୁଇ ଜଣ ସାଙ୍ଗ ଖୋଲିଛୁ, ମୋ ସାନ ଭାଇ ମିଶିକି, ଆଉ ଫ୍ୟାମିଲି ସପୋର୍ଟ, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ଥ୍ରୁରୁ ଆମେ ନୂଆ ଜିନିଷଟା ଆଣିଛୁ ମାର୍କେଟକୁ।
କେତେ ବର୍ଷ ହେଇଗଲାଣି ଏଇଟା?
ବର୍ଷେ ତ ହେଇନି, 5 ମନ୍ଥସ୍ ପୁରିକି 6 ମନ୍ଥ ଚାଲିଲା। ଆଉ ପ୍ଲାନିଂ ଅଛି ନେକ୍ସଟ କଷ୍ଟମରମାନଙ୍କର ଆଶୀର୍ବାଦରୁ, ତାଙ୍କମାନଙ୍କ ସପୋର୍ଟରୁ ଆମେ କେମିତି ତାଙ୍କ ପାଖକୁ ପହଞ୍ଚି ପାରିବୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଆମର ସେଇଟା ଆଶା ଅଛି।
ତ ଏଇ ଏମିତି କରିବାର ଆଇଡ଼ିଆଟା କେମିତି ଆସିଲା ମୁଣ୍ଡକୁ?
ଏମିତି ଆଇଡ଼ିଆ ଆସିଲା ଏମିତିକି ଆମେ ଦେଖିଲୁ ସେନ୍ସର ଥ୍ରୁରୁ ସାନିଟାଇଜର୍ ବାହାରୁଛି। ସେଇଟା ଭାବିକି, ଯେହେତୁ ବାରମ୍ବାର ଗୋଟେ ପାଣିରେ ହାତ ବୁଡ଼େଇବା ଦ୍ୱାରା ପାଣିଟା ଖରାପ ହେଉଛି, ପାଣିଟା ନଷ୍ଟ ହୁଏ, ତ ସେଇଟାକୁ ଚେଞ୍ଜ କରିକି ଆମେ ସେନ୍ସର ୟୁଜ୍ କଲୁ।
କେତେ କ'ଣ କଷ୍ଟ ଆସିଗଲା ଏଇଟା ମାନେ କଲାବେଳକୁ କଲେ ସେଟଅପ୍ଟା?
କଷ୍ଟ ତ ସେଇଟା ଇଏ କରିହେବନି। ଦେନ୍
ଯାହାହେଲେ ମାନେ ଏମିତି ଆନୁମାନିକ?
3 ଲାଖ ପ୍ଲସ୍ ଲାଗିଯାଇଛି। ଆଉ
ଫ୍ୟାମିଲି ମାନେ ସପୋର୍ଟ କଲେ ମାନେ କରିବା ପାଇଁ?
ହଁ, ଘରେ ସପୋର୍ଟ କରୁଛନ୍ତି, ଘରେ ବି ହେଲ୍ପ କରୁଛନ୍ତି ମୋତେ।
ଯେତେବେଳେ ଷ୍ଟାର୍ଟିଂ କଲେ ଏଇଟା ମାନେ ଗୁପଚୁପ୍ କରିବା ପାଇଁ, ତ ଘରେ ସେମିତି କିଛି ମନା କଲେନି?
ହଁ, ଘରେ ତ ଅବଭିୟସଲି ମନା କରିବେ, କାରଣ ଏତେ ପାଠ ପଢ଼ିକି, ଭଲ ଏଜୁକେସନ୍ ଦେଇକି ଯଦି ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇକି କହିବୁ ଯେ ଆମେ ଗୁପଚୁପ୍ ବିକିବୁ ବୋଲି, ଫାଷ୍ଟ ମାଇଣ୍ଡ ସେଟଅପ୍ ଆସିବ କି ଠେଲାରେ ଗୁପଚୁପ୍ ବିକିବା ପାଇଁ। ତ ଘର ଲୋକ ବି ଜାଣିନଥିଲେ ଏମିତି ଟାଇପ୍ର ହେଇପାରିବ ବୋଲି, ଯେ ଏଠିକି ମେନ୍ ଲିଟରେଟ୍ ପର୍ସନ୍ ସବୁ ଆସିପାରିବେ ବୋଲି। ତ ସବୁ ଦେଖି ସାରିଲା ପରେ ଘରେ ବି ଖୁସି ଅଛନ୍ତି, ଘରେ ବି ହେଲ୍ପ କରୁଛନ୍ତି, ସପୋର୍ଟ ସମସ୍ତେ, ଘର ରିଲେଟିଭ୍ ସମସ୍ତେ ସପୋର୍ଟ କରୁଛନ୍ତି।
ତ ଏଇଟା ମାନେ ଏଇଠି କରି ମାନେ ମିଳିଲା ନା ବାହାରୁ ଇମ୍ପୋର୍ଟ କରିଛନ୍ତି ତା ଯେଉଁ ସେଟଅପ୍ଟା?
ଆର୍କିଟେକ୍ଟିଂ ବାହାରେ ହେଇଛି, ଆଉ ଆଇଡ଼ିଆସ୍ ବଗେରା ଆମେ ସବୁ ଦେଇଛୁ। ଦେନ୍ ଏରକ ସେଟଅପ୍ ସବୁ ବାହାରେ ବନା ହେଇକି ଆସିଛି।
ଏବେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି?
ଏବେ ପାନି ଆମର ଚାରିଟା ପାନି ଅଛି, ଖଟା ମିଠା, ଚିଲି ଗାର୍ଲିକ୍, ସୁଇଟ୍ ସିମେଣ୍ଟ ଆଉ ଚଟପଟା।
କ'ଣ ଦଉଛନ୍ତି?
ତା ଭିତରୁ ମୋଷ୍ଟ ଡିମାଣ୍ଡିଂ ହେଉଛି ଖଟା ମିଠା ଆଣ୍ଡ ଚିଲି ଗାର୍ଲିକ୍। ତାପରେ ଆମର ତା ଦେହରେ ରହିଲା 20 ରୁପିଜ୍ ଷ୍ଟାର୍ଟ ହେଇକି 80 ରୁପିଜ୍ ଯାଏଁ ଅଛି। ସେଥିରେ ଚକୋଲେଟ୍ ଗୁପଚୁପ୍ ଅଛି, ଚୁରମୁର ଚାଟ୍ ଅଛି, ଦହି ଗୁପଚୁପ୍ ଅଛି, ସେଭପୁରୀ ଅଛି ଆଉ ଫ୍ଲେଭର ଗୁପଚୁପ୍ ଅଛି।
ଏଇଟା ସବୁ କ'ଣ କ'ଣ ପ୍ରାଇସ୍ ରହୁଛି କେମିତି?
20ର ହେଉଛି 20 ଫ୍ଲେଭର୍ଡ଼ ହାଫ୍, ଫୁଲ୍ 30 ଫ୍ଲେଭର୍ଡ଼ ଫୁଲ୍। ଆଉ ଦହି ଗୁପଚୁପ୍, ସେଭ୍ ପୁରୀ 40 40, ଆଉ ଚୁରମୁର ଚାଟ୍ଟା 30। ନେକ୍ସଟ ଆମର ରହୁଛି ଚକୋଲେଟ୍ ଗୁପଚୁପଟା, ସେଇଟା 80 ରୁପିଜ୍ର। ଆଉ ଗୋଟେ ଆଇଟମ୍ ଥିଲା, ସେଇଟା ଏବେ ଷ୍ଟପ୍ କରିଦେଇଛୁ। ସେଟା ଆମର ବାହୁବଲି ଗୁପଚୁପ।
ସେଇଟା କ'ଣ ପାଇଁ ଷ୍ଟପ୍ କଲେ?
ସେଟା ଆମର ଲେବରିଂ ବହୁତ ହେଇଗଲା ସେଥିରେ, ତ ସ୍ପେସ୍କୁ ନେଇକି ସେଇଟା ହେଲାନି।
ଏବେ ଡିମାଣ୍ଡ କ'ଣ ଅଛି?
ଏବେ ଫ୍ଲେଭର୍ଡ଼ ପାନିପୁରୀ ଆଣ୍ଡ ଦହି ଗୁପଚୁପ।
କେମିତି କ'ଣ ଟେଷ୍ଟ ଅଛି?
ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ନା ଆଗରୁ?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ।
କ'ଣ ପ୍ଲେନ୍, ମାନେ ପ୍ଲେନ୍ ଗୁପଚୁପ୍ ଟ୍ରାଏ କରୁଛନ୍ତି ନା ମାନେ ଦହି ଗୁପଚୁପ୍ ନା କ'ଣ?
ନା, ପ୍ଲେନ୍ଟା।
ସେଟା ଫ୍ଲେଭର୍ ଅଛି, କେଉଁ ଫ୍ଲେଭର୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଏ ଚଟପଟା ଫ୍ଲେଭରଟା ଭଲ ଲାଗୁଛି ଆଉ।
ହାଇଜେନିକ୍ ଉପରେ କେମିତି?
ହଁ, ହାଇଜେନିକ୍ ଭଲ ଅଛି, ହାଇଜେନିକ୍ ଅଛି ଏ ଜାଗାର।
ରେଟିଂ ଯଦି 1ରୁ 5 କେତେ ଟଙ୍କା ରେଟିଂ ଦେବେ?
1ରୁ 5, 4.5।
ଠିକ୍ ଅଛି, thank you. ତ ସାଙ୍ଗମାନେ, ମୁଁ ତ ଟେଷ୍ଟ କଲି ଗୁପଚୁପ୍, କିନ୍ତୁ ବାହୁବଳି ଗୁପଚୁପ୍ ଟେଷ୍ଟ କରିବାକୁ ଯାଇଥିଲି, ହେଲେ ଟେଷ୍ଟ କରିକି ଆସିଲି କେଜିଏଫ୍। ମାନେ କେଜିଏଫ୍ ଗୁପଚୁପ୍ କ'ଣ ତ ବାହୁବଳି ଯେହେତୁ ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ଏବେ ସେଇଟା ବୋଧେ ସେ ବନ୍ଦ କରିଦେଇଛନ୍ତି। ଆଉ ତ ଦୁଃଖର ବିଷୟ, ଏବେ କେଜିଏଫ୍ ଚାଲିଛି ମାର୍କେଟରେ, ସେଥିପାଇଁ ଗୋଟେ କେଜିଏଫ୍ ଗୁପଚୁପ୍। ଆଉ କିନ୍ତୁ ତାଙ୍କର ସେମିତି ନାଁ ନାହିଁ, ମୁଁ ଗୋଟେ ଏମିତି ମନରୁ ବାହାର କରିକି କହୁଛି ଆଉ କେଜିଏଫ୍ ବୋଲି। ଆଉ ତ ଗୁପଚୁପ୍ ଟେଷ୍ଟ ଥିଲା। ତ ତାଙ୍କର ଯେମିତି ଚାରିଟା ଫ୍ଲେଭର୍ ଆସୁଛି, ଯେଉଁଟାକି ଗୋଟେ ଚଟପଟା, ଖଟା ମିଠା, ତାପରେ ଗୋଟେ ଚିଲି ଗାର୍ଲିକ୍, ଆଉ ଗୋଟେ ହେଉଛି ସୁଇଟ୍ ମିଣ୍ଟ। ତ ସ୍ପେସିଆଲି ମୋତେ ଟିକେ ରାଗ ଭଲ ଲାଗେ, ସେଥିପାଇଁ ମୋତେ ମାନେ ଚଟପଟାଟା ଆଉ ଚିଲି ଗାର୍ଲିକ୍ଟା ମୋତେ ଟିକେ ଭଲ ଲାଗିଲା। ନହେଲେ ନର୍ମାଲି ଦେଖିବାକୁ ଗଲେ ସବୁ ଫ୍ଲେଭର୍ ଗୁଡ଼ାକ ଭଲ ଅଛି, ଆଉ ସବୁ ଜାଗା ମୁଁ ଟେଷ୍ଟ କରି ଟିକେ ଟିକେ। ତ ଗହଳି ଏମିତି ବଢ଼ି ଯାଇଥିଲା, ଆଉ ମୁଁ ସେଇଥିପାଇଁ ଆଉ ଖାଇଲା ବେଳେ ଆଉ ଭିଡ଼ିଓଟା କରିପାରିଲିନି। ତ ଖାଲି ଏମିତି ଟେଷ୍ଟ କରିକି ଆସିଲି। ଆଉ କେମିତି କ'ଣ ତାଙ୍କର ସବୁ ଟେଷ୍ଟ ଅଛି, ଅଲଗା ତ ସବୁ ତାଙ୍କର ଅଲଗା ଅଲଗା ପ୍ରାଇସ୍ ରହୁଛି, କିନ୍ତୁ ମୁଁ ଖାଲି ଏଇଟା ଜଷ୍ଟ ଏମିତି ଟେଷ୍ଟ ପାଇଁ ମଗେଇଥିଲି। ଆଉ ହାଫ୍ଟା 20 ଟଙ୍କା ନେଉଛନ୍ତି, 6 ପିସ୍ ଦେଉଛନ୍ତି, ଆଉ ଫୁଲ୍ଟା 30 ଟଙ୍କା, 12 ପିସ୍ ନେଉଛନ୍ତି। ହାଇଜେନିକ୍ ଉପରେ ପୁରାପୁରି ମାନେ କଲେ କହିବାକୁ ଗଲେ ଗୁରୁତ୍ୱ ଦେଉଛନ୍ତି। ଆଉ ମୁଁ ତ ଆଗରୁ ଦେଖିନି ମାନେ ଏଇଭଳିଆ କେଉଁଠି ମାନେ ମିଳିବାର, ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ କହିଲେ, କାରଣ ମୁଁ ତ ଦେଖିନି କେଉଁଠି ମିଳୁଥିବ ବୋଧେ, ଆପଣ ଯଦି ଜାଣିଥିବେ ଜାଣିଥିବେ। ତ ଆପଣମାନେ ତ ଜାଣିଥିବେ ଯେ ମାନେ ଯେମିତିକି ହାତ ଦେଖେଇଲେ ଯେମିତିକି ବାହାରୁ ସାନିଟାଇଜର୍ ଯେମିତି ବାହାରୁଥିଲା, କିନ୍ତୁ ଭାଇ ଏମିତି ସିଷ୍ଟମ୍ କରିଛନ୍ତି, ହାତ ଦେଖେଇଲେ ବାହାରୁଛି ଖଟା ପାଣି, ହେଲା କି। ତ ଆପଣମାନେ ଆସନ୍ତୁ, ଆଉ ଆପଣଙ୍କର ମାନେ ଖାଇବା ସହିତ ଗୋଟେ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ବଢ଼ିଆ ଲାଗୁଛି ଗୋଟେ, ବହୁତ ଗହଳି ବି ହେଉଛନ୍ତି। ଆଉ ନିହାତି ଭାବରେ ଆସନ୍ତୁ, ଆସିକି ଥରେ ଟ୍ରାଏ କରନ୍ତୁ ଯଦି ଆସିନାହାନ୍ତି। ଆଉ ଯଦି ଆସିଛନ୍ତି, ତାହେଲେ ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଲା, ସେଇଟା ବି କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆପଣ ନଜରରେ ଯଦି ସେମିତି ଗୋଟେ କେଉଁ ଜାଗା ଅଛି ଯେଉଁଠିକି ଏମିତିଆ ଏ ଟାଇପ୍ର କି ଭଲ ଜିନିଷ ଖାଇବାକୁ ମିଳୁଛି, ତାହେଲେ ନିହାତି ଭାବରେ ଜଣାନ୍ତୁ ମୋତେ କମେଣ୍ଟ ବକ୍ସରେ। ଆଉ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ କରିଦିଅନ୍ତୁ ଟିକେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଠିକ୍ ଅଛି, ବହୁତ ହି ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।